ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣମାନେ ନିଜର କରିପାରୁନାହାନ୍ତି, ଆପଣ ତାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ସହଜ ବଶୀକରଣ ମନ୍ତ୍ରଟିଏ କହିବାକୁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯେଉଁ ଝିଅକୁ ବା ସ୍ତ୍ରୀ ଲୋକକୁ ବା ପୁଅକୁ ଯାହାକୁ ବି ଭଲ ପାଉଛନ୍ତି, ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଭଲ ପାଉଥିବା ସେହି ଲୋକକୁ, ସେହି ବ୍ୟକ୍ତିକୁ ନିଜର କରିପାରିବେ। ଯଦି ଆପଣମାନେ କାହାକୁ ପୂର୍ବରୁ ଭଲ ପାଉଥିଲେ, କିନ୍ତୁ ସେ ଝିଅ ଏବେ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଇଛି, ଆପଣଙ୍କୁ ଦେଖିଲେ ଘୃଣା କରୁଛି, କିମ୍ବା ଆପଣ କାହାକୁ ବହୁତ ଭଲ ପାଉଛନ୍ତି, ନିଜର ମନର କଥା କହିପାରୁନାହାନ୍ତି, ଆପଣ ଏଇଆ ଭାବୁଛନ୍ତି କାଳେ ତାକୁ ନିଜର ମନର କଥା କହିଲେ ସେ ଝିଅ ଆପଣଙ୍କୁ ଗ୍ରହଣ କରିବ ନାହିଁ, ଆପଣଙ୍କ ଭଲ ପାଇବାକୁ ଘୃଣା କରିଦେବ, କିମ୍ବା ଆପଣ ନିଜ ଶାଶୁକୁ କିମ୍ବା ନିଜ ଶ୍ୱଶୁରକୁ କିମ୍ବା ନିଜର ସ୍ୱାମୀକୁ ନିଜର କରିବା ପାଇଁ ଚାହୁଁଛନ୍ତି, ନିଜ କଥାରେ ଉଠବସ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ଝିଅ ବା ମହିଳା ସହିତ ସେଇ ସମସ୍ତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସ୍ୱାମୀ ତାଙ୍କ ସହିତ ଯେଉଁ କାର୍ଯ୍ୟ କରନ୍ତି, ତେବେ ପ୍ରିୟ ଭକ୍ତଗଣ, ଦୟାକରି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ମନ୍ତ୍ରଟିଏ କହିବି, ଏହାକୁ ଆପଣମାନେ କରିବା ଦ୍ୱାରା ଭଲ ପାଉଥିବା ସେହି ବ୍ୟକ୍ତିକୁ ଅତି ସହଜରେ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ସେଥିପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ କରିବେ, ତେବେ କିଛି ବି ବୁଝିପାରିବେ ନାହିଁ ଏବଂ ପରେ ମୋତେ କମେଣ୍ଟ କରିବେ କି ସାର୍ ଏଇଟା କେମିତି ହେବ, ସେଇଟା କେମିତି ହେବ। ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆପଣମାନେ ବହୁତ କମେଣ୍ଟ କରୁଛନ୍ତି, ସାର୍ ଏଇଟା କେମିତି କରିବି, ସେଇଟା କେମିତି କରିବି, ଏହି ମନ୍ତ୍ରକୁ କେତେ ଥର ଉଚ୍ଚାରଣ କରିବି। ଦୟାକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର କିଛି ବି ଡାଉଟ୍ ରହିବ ନାହିଁ ଏବଂ ଆପଣମାନେ ଅତି ସହଜରେ ଭଲ ପାଉଥିବା ସେଇ ଝିଅ ବା ସେଇ ସ୍ତ୍ରୀ ଲୋକକୁ ଅତି ସହଜରେ ନିଜର କରିପାରିବେ। ଏବଂ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ମନ୍ତ୍ର ସିଦ୍ଧି କରିବାର ଅଛି, ଯେଉଁ ମନ୍ତ୍ରଟି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏକ ସାଧା କାଗଜରେ ଏବଂ ଏକ କଲମ ସାହାଯ୍ୟରେ ଲେଖିକି ଦେଖେଇବି। ଆପଣମାନଙ୍କୁ ଏହି ମନ୍ତ୍ରଟିକୁ ମୁଁ ଯେଉଁପରି ଭାବେ କହିବି, ଆପଣ ଠିକ୍ ଏହିପରି ଭାବେ ଏହି ବିଧିଟିକୁ କରିବେ ଏବଂ ଭଲ ପାଉଥିବା ସେହି ବ୍ୟକ୍ତିକୁ ଅତି ସହଜରେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଦୟାକରି ଆପଣମାନେ ଯଦି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିବେ, ତେବେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ନିଜର ପ୍ରେମଜନିତ ପ୍ରତ୍ୟେକ ସମସ୍ୟା ଦୂର କରିପାରିବେ। ଏବଂ ଯଦି ଆପଣମାନେ ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍, ସରି, ଆମ ଫେସବୁକ୍ ଲିଙ୍କ ଏବଂ ଇନଷ୍ଟାଗ୍ରାମର ଲିଙ୍କ ଅଛି। ସେଇଠି ଯାଇ ଆମକୁ ମେସେଜ୍ କରନ୍ତୁ, ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଆମେ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବୁ। ଏବଂ ଆମ ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେଉଁ ମୋବାଇଲ ନମ୍ବର ପ୍ରୋଭାଇଡ଼ କରାଯାଇଛି, ଆମ ଡିସ୍କ୍ରିପସନ୍ରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ନମ୍ବରରେ ଦୟାକରି କଲ୍ କରନ୍ତୁ ନାହିଁ। ସେଇ ନମ୍ବରଟି ଆମର ହ୍ୟାକ୍ ହୋଇଯାଇଛି, ଯାହାଫଳରେ ସେଇ ନମ୍ବରକୁ ଆଉ କିଏ ରିସିଭ୍ କରୁଛି। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ମନ୍ତ୍ରଟି କ'ଣ ଏବଂ ଏହି ମନ୍ତ୍ରକୁ ଆପଣ କିପରି ସିଦ୍ଧି କରିବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଉଚ୍ଚାରଣ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଯେଉଁ ମନ୍ତ୍ରଟି 3 ଥର ଉଚ୍ଚାରଣ କରିବାକୁ ପଡ଼ିବ, ବର୍ତ୍ତମାନ ଭିଡ଼ିଓରେ ଆପଣମାନଙ୍କୁ ସେହି ମନ୍ତ୍ରଟି ଶୋ କରୁଛି। ଆପଣମାନଙ୍କୁ ଏହି ମନ୍ତ୍ରକୁ 3 ଥର ପ୍ରଥମେ ଉଚ୍ଚାରଣ କରିଦେବେ ଏବଂ ଏହାପରେ ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି କହୁଛି, ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରି ୟା ବୁ ଦେ ଦୋ, ୟା ବୁଦେ ଦୋ 151 ଥର। ପ୍ରଥମେ ଯେଉଁ ମନ୍ତ୍ର କହିଲି, ସେଇ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବେ ଏବଂ ଏହାପରେ ୟା ବୁ ଦେ ଦୋ, ୟା ବୁ ଦେ ଦୋ, ୟା ବୁ ଦେ ଦୋ, ଆପଣମାନେ ଠିକ୍ ଏହିପରି ଭାବେ ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିଦେବେ। ଏବଂ ଏହାପରେ ପ୍ରଥମେ ଯେଉଁ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିଥିଲେ, ସେହି ମନ୍ତ୍ରକୁ ପ୍ରିୟ ଭକ୍ତଗଣ ପୁଣି 3 ଥର ଉଚ୍ଚାରଣ କରିଦେବେ। କିପରି ଭାବେ? ପ୍ରଥମେ ଯେଉଁ ମନ୍ତ୍ରଟି ଆପଣଙ୍କୁ ଦେଖାଯାଉଛି, ସେ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବେ। ୟା ବୁ ଦେ ଦୋ, ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିବେ। ଏବଂ ପ୍ରଥମେ ଯେଉଁ ମନ୍ତ୍ରକୁ ଉଚ୍ଚାରଣ କଲେ, ସେହି ମନ୍ତ୍ରକୁ ପୁଣି ଆପଣମାନେ 3 ଥର ଉଚ୍ଚାରଣ କରିଦେବେ। ମନେ ରଖନ୍ତୁ, ଏହାପରେ 3 ଥର ଉଚ୍ଚାରଣ କରିସାରିଲା ପରେ ନିଜ ଛାତିରେ 3 ଥର ଫୁଙ୍କିଦେବେ। ନିଜ ଛାତିକୁ 3 ଥର ଫୁଙ୍କିଦେବେ ଏବଂ ଝିଅର ନାମକୁ 7 ଥର ନେବେ। ଝିଅର ନାମକୁ ଆପଣମାନେ 7 ଥର ନେବେ ଏବଂ ଝିଅ ପରିବାରର ତା ବାପା ହେଉ, ମା ହେଉ, ଭାଇ ହେଉ, ଭଉଣୀ ହେଉ, ଯେକୌଣସି ବ୍ୟକ୍ତିର ନାମକୁ 3 ଥର ନେଇଯିବେ। ଏବଂ ଏହି ବିଧିଟିକୁ ଆପଣମାନେ 5 ଦିନ ପର୍ଯ୍ୟନ୍ତ ଲଗାତାର କରିବେ। ଯେଉଁଦିନ କରନ୍ତୁ ଚଳିବ, କିନ୍ତୁ ମନେ କରାଯାଉ ଆପଣମାନେ ଏହି ବିଧିଟିକୁ ସୋମବାର ଦିନ ସକାଳ 10ଟାରୁ 11ଟା ମଧ୍ୟରେ ଆରମ୍ଭ କଲେ, ଯେଉଁ ସମୟରେ ଆରମ୍ଭ କଲେ ପ୍ରତ୍ୟେକ ଦିନ ଠିକ୍ ସେହି ସମୟରେ ଆପଣମାନେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। କେତେ ଦିନ ପର୍ଯ୍ୟନ୍ତ ନା 5 ଦିନ ପର୍ଯ୍ୟନ୍ତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପ୍ରଥମ ଦିନରେ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଯଦି ପ୍ରିୟ ଭକ୍ତଗଣ ଆପଣମାନେ ଏହି ବିଧିଟିକୁ 5 ଦିନ ପର୍ଯ୍ୟନ୍ତ ଲଗାତାର କରୁଛନ୍ତି, ତେବେ 5 ଦିନ ପର୍ଯ୍ୟନ୍ତ ଏହି ବିଧିଟିକୁ ଲଗାତାର କରିବା ଦ୍ୱାରା ସେ ଝିଅ, ସେ ବ୍ୟକ୍ତି, ସେ ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବାକୁ ରାଜି ହେବ। ଯଦି ପୂର୍ବରୁ ସେ ଝିଅ ଆପଣଙ୍କୁ ଘୃଣା କରୁଥିଲା, ଆପଣଙ୍କ ସହିତ କଥା ହେବାକୁ ଚାହୁଁନଥିଲା, ତେବେ ଏହି ବିଧି କରିବା ଦ୍ୱାରା ଘୃଣା କରୁଥିବା ଝିଅ ମଧ୍ୟ ଆପଣଙ୍କ ସହିତ କଥା ହେବ ଏବଂ ସେ ଝିଅ ଯେତେ ଦୂରରେ ଥାଉନା କାହିଁକି ଆପଣଙ୍କୁ ପ୍ରଥମ ଦିନରେ ହିଁ, ଏହି ବିଧି କରିବାର ପ୍ରଥମ ଦିନରେ ହିଁ ଆପଣଙ୍କୁ ଫୋନ୍ କରିବ କିମ୍ବା ଘର ପାଖରେ ଥିଲେ ଆପଣଙ୍କୁ ଦେଖା କରିବାକୁ ଆସିବ କିମ୍ବା କୌଣସି ବି ସୋସିଆଲ ମିଡ଼ିଆରେ ଆପଣଙ୍କ ସହିତ କଣ୍ଟାକ୍ଟ କରିବ। କିନ୍ତୁ ଯଦି ଆପଣମାନେ ଏହି ବିଧିଟି 5 ଦିନ ପର୍ଯ୍ୟନ୍ତ ଲଗାତାର କରୁଛନ୍ତି, ତେବେ ସେ ଝିଅ, ସେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ, ଆପଣଙ୍କୁ ଛାଡ଼ିକି କେବେ ମଧ୍ୟ ଯିବ ନାହିଁ। ଯଦି ସେ ଝିଅ ପୂର୍ବରୁ ଆପଣଙ୍କୁ ଭଲ ପାଉଥିଲା, ବର୍ତ୍ତମାନ ଆଉ କାହାରିକୁ ଭଲ ପାଉଛି, ତେବେ ମଧ୍ୟ ବର୍ତ୍ତମାନ ଭଲ ପାଉଥିବା ସେଇ ପୁଅକୁ ଛାଡ଼ିକରି ଆପଣଙ୍କ କତି ପଳେଇ ଆସିବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି ନିଜର ମନର କଥା କହିବ। ତେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତେ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।